ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଆମର ଯେଉଁ ସିରିଜଟା ମାଟ୍ରିକ ପରୀକ୍ଷା ପାଇଁ ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ ଫେବୃଆରୀ 20 ଯାଏଁ। ଏବଂ ଫେବୃଆରୀ 20 ପରଠୁ ପୁଣି ଦଶମ ପିଲା କ'ଣ କରିବେ, ତା ଉପରେ ମଧ୍ୟ ଭିଡ଼ିଓ ଆସିବ। ତେଣୁ ଚାଲ ଦେଖିବା, ଆମର ଯେଉଁ ଫିଜିକାଲ ସାଇନ୍ସର ପାର୍ଟ 3ର ଅବଜେକ୍ଟିଭ କୋଶ୍ଚିନ୍ସ ଆଉ ଆନ୍ସର୍ସର ଯେଉଁ ଲାଷ୍ଟ ସେସନ୍ ରହିଯାଇଛି, ତାକୁ ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତେଣୁ ଦେଖ, ଆମର ପାର୍ଟ 3 କୋଶ୍ଚିନ୍ସ ଆଉ ଆନ୍ସର୍ସ କ'ଣ ଅଛି ଦେଖିବା। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ କହିଲା ନା, ଫ୍ୟୁଜ୍ ତାରକୁ କାହା ମଧ୍ୟରେ ରଖାଯାଇଥାଏ? ଦେଖ, ପୋର୍ସିଲେନ୍ ଖୋଳ ମଧ୍ୟରେ ରଖାଯାଇଥାଏ। କାହାକୁ? ଫ୍ୟୁଜ୍ ତାରକୁ। 2 ନମ୍ବର କୋଶ୍ଚିନ୍ କହିଲା, କେଉଁ ଧାତୁକୁ ସାଧାରଣତଃ ବିଦ୍ୟୁତ ସରବରାହ ପାଇଁ ବ୍ୟବହାର କରାଯାଏ? ନା ତମ୍ବା ଆଉ ଆଲୁମିନିୟମ, ହେଲା, ସେଇ ତାରକୁ। ତାପରେ କ'ଣ କହିଲା 3 ନମ୍ବର କୋଶ୍ଚିନ୍, 1 କୁଲମ is equal to 1 ampere into 1 କ'ଣ ଡ୍ୟାସ୍ ଦେଇଛି ଆମ କୋଶ୍ଚିନ୍, 1 second. 1 coulomb is equal to 1 ampere into 1 second. 4 number question, 1 volt is equal to 1 ampere into 1 ohm into dash? ନା 1 ଆମ୍ପିୟର, ହେଲା। ମନେ ରଖିବ, କାହିଁକି ତାର ସୂତ୍ର ଅଛି, ଭି is equal to କ'ଣ ସୂତ୍ର ଅଛି? I R ସୂତ୍ର ଅଛି। ତେଣୁ ଭିଟା ହେଇଗଲା ଭୋଲ୍ଟ, ଆଇଟା ହେଇଗଲା କରେଣ୍ଟ, ଆରଟା ହେଲା କ'ଣ? ବିଦ୍ୟୁତର ପ୍ରତିରୋଧ ବା ଓମ୍। ଏଇଟା ଓମ୍ ରହିଲା, ଏଇଟା ରହିଲା କ'ଣ? ଆମ୍ପିୟର। ବୁଝିପାରିଲ? 5 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଘରର ବିଦ୍ୟୁତ ପରିପଥରେ ପ୍ରତିରୋଧ ଗୁଡ଼ିକୁ କେଉଁ ପ୍ରକାରରେ ସଂଯୋଗ କରାଯାଏ? ହେଲା, ପ୍ରତିରୋଧ ଗୁଡ଼ିକୁ ସମାନ୍ତର ଭାବରେ ସଂଯୋଗ କରାଯାଏ। ତାପରେ ଦେଖ, 6 ନମ୍ବର କୋଶ୍ଚିନ୍, ଲିଚୁ ଲାଇଟ୍ ଗୁଡ଼ିକୁ କେଉଁ ପ୍ରକାରେ ସଂଯୋଗ କରାଯାଏ? ହେଲା, ଲିଚୁ ଲାଇଟ୍କୁ କେଉଁଥିରେ ସଂଯୋଗ କରାଯାଏ ନା ପଙ୍କ୍ତିରେ ସଂଯୋଗ କରାଯାଏ। ଲିଚୁ ଲାଇଟ୍ ଦେଖିଥିବ, ଲାଗିଥିବ ଯୋଉ ଘରେ। 7 ନମ୍ବର କୋଶ୍ଚିନ୍, 1 ୱାଟ୍ ଆୱାର କେତେ ଜୁଲ? 3600 ଜୁଲ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। 8 ନମ୍ବର କୋଶ୍ଚିନ୍ କ'ଣ କହିଲା? ଡ୍ୟାସ୍ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ। କେଉଁ ମାଧ୍ୟମରେ? ଶୂନ୍ୟ ମାଧ୍ୟମରେ, ହେଲା, ଆଲୋକର ବେଗ ସର୍ବାଧିକ ହବ। ସେମିତି watt is equal to VQ, power is equal to କ'ଣ ନା VI। ମନେ ରଖିବ, ଇମ୍ପୋର୍ଟାଣ୍ଟ। 10 ନମ୍ବର, ଆମ ଶରୀରର କେଉଁ ଦୁଇ ପ୍ରମୁଖ ଅଙ୍ଗର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ଅଙ୍ଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ନା ହୃତ୍ପିଣ୍ଡରେ, ଆଉ କେଉଁଥିରେ ନା ମସ୍ତିଷ୍କରେ। 11 ନମ୍ବର କୋଶ୍ଚିନ୍ କ'ଣ କହିଲା ନା, ଗୋଟିଏ ପରିବାହୀରେ ପଶ୍ଚିମରୁ ପୂର୍ବକୁ ବିଦ୍ୟୁତ ପ୍ରବାହିତ ହେଉଛି। ଏହାର 1 ମିଟର ଉପରେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼କୁ ହବ? ନା ଉତ୍ତରରୁ ଦକ୍ଷିଣ ଆଡ଼କୁ ହବ। ତାପରେ କହିଲା ସେ, ସିଲିଣ୍ଡର ଆକୃତିର ତାରକୁଣ୍ଡଳୀକୁ କ'ଣ କୁହାଯାଏ? ନା ସଲେନଏଡ ବୋଲି କୁହାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 13 ନମ୍ବର କହିଲା କ'ଣ? ଏକ ଦଣ୍ଡ ଚୁମ୍ବକର କ୍ଷେତ୍ର ରେଖା ଗୁଡ଼ିକରେ ଦିଗ ଚୁମ୍ବକ ଭିତରେ କିପରି ହୋଇଥାଏ? ନା ଦକ୍ଷିଣ ମେରୁରୁ ଉତ୍ତର ମେରୁ ଆଡ଼କୁ ହୋଇଥାଏ। 14 ନମ୍ବର କ'ଣ କହିଲା? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପ୍ରଥମେ କିଏ ଆବିଷ୍କାର କରିଥିଲେ? ମାଇକେଲ ଫାରାଡେ, ହେଲା। 15 ନମ୍ବର କୋଶ୍ଚିନ୍, ଆମ ଶରୀରରେ କିଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ? ନା ଶରୀରରେ ଥିବା ସ୍ନାୟୁବିକ ଆବେଗ, ହେଲା। 16 ନମ୍ବର, MRI କ'ଣ? ନା ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବ, ହେଲା, ମନେ ରଖିବ। ତାକୁ ଇଂଲିଶରେ କ'ଣ କହନ୍ତି? ମ୍ୟାଗ୍ନେଟିକ ରେଜୋନାନ୍ସ ଇମେଜିଂ, MRI କରନ୍ତି। 17 ନମ୍ବର କୋଶ୍ଚିନ୍ କ'ଣ କହିଲା ନା, ବୃତ୍ତାକାର ତାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ବେଳେ ତାହାର କେନ୍ଦ୍ରଠାରେ ଡ୍ୟାସ୍ ପରିମାଣର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ନା କେନ୍ଦ୍ରଠାରେ ସମ ପରିମାଣର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। 18 ନମ୍ବର, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀ କାହାର ଦିଗକୁ ସୂଚାଇଥାଏ? ନା ଚୁମ୍ବକୀୟ କ୍ଷେତ୍ରକୁ ସୂଚାଇଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତର୍ଜନୀଟା ଚୁମ୍ବକୀୟ କ୍ଷେତ୍ରକୁ ସୂଚାଇଥାଏ। ଆଉ ମଧ୍ୟମାଟା କାହାକୁ ସୂଚାଇବ? ଦେଖ ନା, ମଧ୍ୟମାଟା ବିଦ୍ୟୁତ ପ୍ରବାହକୁ ସୂଚାଇବ। 20 ନମ୍ବର, ଭାରତରେ ମିଳୁଥିବା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କେତେ ହର୍ସ ବିଶିଷ୍ଟ? ନା 50 ହର୍ସ ବିଶିଷ୍ଟ, ହେଲା। 21, ଫେଜ୍ ତାର ବା ଫ୍ୟୁଜ ତାର କେଉଁ ରଙ୍ଗର, ସରି, ଫେଜ୍ ତାର, ଫେଜ୍ ତାର ମାନେ ଆମେ ଜାଣିଥିବ ଯେଉଁଥିରେ କରେଣ୍ଟ ପ୍ରବାହିତ ହେଉଛି। ଫେଜ୍ ତାର କେଉଁ ରଙ୍ଗର ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ ହୋଇଥାଏ? ଆମର ଦେଖିଥିବ, ଘରେ ଯେଉଁ ତାର ଯାଇଛି ସବୁ ଦି ପ୍ରକାର ହେଇଥିବ, ଗୋଟେ ଲାଲ ଆଉ ଗୋଟେ ହେଲା କ'ଣ? କଳା ରଙ୍ଗର। ତ ଲାଲଟା ହେଲା କ'ଣ? ଫେଜ୍ ତାର। ଆଉ କଳା ରଙ୍ଗର କ'ଣ ନା ଯେଉଁଥିରେ ନ୍ୟୁଟ୍ରାଲ, ଯେଉଁଟା ହେଉଛି ନ୍ୟୁଟ୍ରାଲ, ସେଇଟା ହେଲା କ'ଣ? କଳା ରଙ୍ଗର। 23 ନମ୍ବର, ଏକ ମୋଟରର ବିଖଣ୍ଡିତ ବଳୟ କିଭଳି କାର୍ଯ୍ୟ କରେ ନା କମ୍ୟୁଟେଟରରେ କାର୍ଯ୍ୟ କରେ। ଏ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ 24 ନମ୍ବର ଅଛି, ଗାଲଭାନୋମିଟରକୁ କ'ଣ ପାଇଁ ବ୍ୟବହାର କରାଯାଏ, ତାକୁ ତମେ ଏଠି କମେଣ୍ଟ ସେକ୍ସନରେ ଯାଇକି ତାର ଆନ୍ସରଟାକୁ କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବ।